Friends, good morning friends. ଏବେ ଜଷ୍ଟ ବାଜିଲାଣି ସକାଳ 5ଟା। ଏବେ ଜଷ୍ଟ ମୁଁ ଉଠିଲି ଆଉ ଆପଣମାନଙ୍କ ସହିତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ତା ପୂର୍ବରୁ ଚାଲନ୍ତୁ ଫଟାଫଟ ସକାଳର କାମଟା ସାରିଦେବା। ତ ଫ୍ରେଣ୍ଡସ୍, ମୋର ସକାଳର ସବୁ କାମ ସରିଲା। ମୁଁ ଫ୍ରେଶ୍ ଅପ୍ ହେଇକି ଗାଧେଇକି ଜଷ୍ଟ ଆସିଲି। ଯାଉଛି ଟିକେ ଠାକୁର ପୂଜା କରିବି। ତାପରେ ଆପଣମାନଙ୍କୁ ଲଞ୍ଚରେ ମୁଁ ଭାବିଛି ଆପଣମାନଙ୍କୁ ଓଡ଼ିଆ ଷ୍ଟାଇଲରେ ପଖାଳ ଭାତ ଆଉ ମାଛ ଭଜା ଦେଖେଇବି ବୋଲି। ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ମୁଁ କାମଟା ସାରିଦିଏ, ପୂଜା କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପଖାଳ ଭାତରେ ଆଳୁ ଚଟଣି ଟିକେ ବନେଇଦେବା। ବହୁତ ଦିନ ଏଠୁ ଇଚ୍ଛା ଥିଲା ଟିକେ ଆଳୁ ଚଟଣି ଖାଇବାକୁ, ସୋ ମୁଁ ଆଳୁ ଚଟଣି ଟିକେ ବନଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଆ ଷ୍ଟାଇଲର ମୁଁ ପଖାଳ ଭାତ ରେଡ଼ି କରିଦେଇଛି ଲଞ୍ଚ ପାଇଁ। ଆଉ ତା ସାଥିରେ ମାଛ ଭଜା ଟିକେ ନେଇଛି, ଆଳୁ ଚଟଣି ଟିକେ ନେଇଛି, ପିଆଜ ଟିକେ ନେଇଛି, ଲେମ୍ବୁ ଟିକେ ନେଇଛି। ଚାଲନ୍ତୁ ଲଞ୍ଚ କରିବା। ଫ୍ରେଣ୍ଡସ୍, ତାହେଲେ ଆମେ ପଖାଳ ଭାତ ଟେଷ୍ଟ କରିବା କେମିତି ହେଇଛି। ଆପଣ ବି ନିଅନ୍ତୁ ଗୁଣ୍ଡାଟେ, ଟେଷ୍ଟ କରନ୍ତୁ କେମିତି ହେଇଛି ମୋର ଆଜିର ପଖାଳ ଭାତ। ୱାଓ, ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ବହୁତ ଦିନ ପରେ ମୁଁ ମୋ ପଖାଳ ଭାତକୁ ମିସ୍ କରୁଥିଲି, ଆଜି ଫାଇନାଲି ତିଆରି କଲି, କିନ୍ତୁ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ତା ସହିତ ମାଛ ଭଜା। ଆପଣ ଟିକେ ଟେଷ୍ଟ କରନ୍ତୁ ମାଛ ଭଜା। ୱାଓ, ବହୁତ ଟେଷ୍ଟି ହେଇଛି। ଦେଖିବା ଆଳୁ ଚଟଣିଟା କେମିତି ହେଇଛି। ରିଅଲି ଓଡ଼ିଆ ଷ୍ଟାଇଲ ପଖାଳ ଭାତ ଆଳୁ ଚଟଣି the best ମୁଁ କହେ, ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ଖରାଦିନେ ଏଇଟା ଜେନେରାଲି ପେଟ ପାଇଁ ବହୁତ ଭଲ। ଏଥିରେ ବହୁତ ଟେଷ୍ଟି ହୁଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି, ପ୍ଲସ୍ ପେଟ ପାଇଁ ବି ବହୁତ ଭଲ। ଆକୁ ସମସ୍ତେ ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଏଇଆ କହିବି, ଆପଣମାନେ ବି ଆପଣମାନଙ୍କ ଘରେ ଏଇଟା ଡେଫିନେଟଲି ଖାଆନ୍ତୁ, ବନାନ୍ତୁ, ବହୁତ ଟେଷ୍ଟି ହେବ। ଫ୍ରେଣ୍ଡସ୍, ଲଞ୍ଚ ତ ମୋର ସରିଲା। ଟିକେ କିଚେନ୍ କ୍ଲିନିଂ କରିଦେବି, ଟିକେ ବାସନ ହେରିକା ବି ଟିକେ ଧୋଇଦେବା। ଧୋଇ ଦେଇକି ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ ଆଉ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ମୁଁ ଜାଣିପାରିଲିନି ଟାଇମ୍ର। ଆକ୍ଚୁଆଲି ଗୋଡ଼ ଫୋଡ଼ ବହୁତ ବିନ୍ଧା ହେଉଥିଲା, ତ ଟାଇମ୍ ବିଲକୁଲ ଜାଣିପାରିଲିନି, ଟିକେ ଲେଟ୍ ଯାଏଁ ଶୋଇପଡ଼ିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ମୋ ଇନଷ୍ଟାଗ୍ରାମ ID ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଚାଲିଲି, ଟିକେ ଚା କରିକି ପିଇବି ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.